ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦର୍ଶ ଗୃହସ୍ଥ ଜୀବନ ଗଠନ, ଦରିଦ୍ର ନରନାରାୟଣରେ ଜୀବକୁ ସେବା କରିବା। ତେଣୁ ପ୍ରତ୍ୟେକ ରଥଯାତ୍ରା ତଥା ଯେକୌଣସି ଜନବସତିରେ ବା ଜନଗହଳିରେ ଆମେ ଏଇ ନାରାୟଣ ଜ୍ଞାନରେ ଜୀବକୁ ସେବା କରିବାର ଆମ ଠାକୁରଙ୍କର ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶକୁ ଆଖି ଆଗରେ ରଖି, ଯେହେତୁ ମଣିଷକୁ ସେବା ହେଉଛି ପ୍ରକୃତ ସେବା, କେବଳ ଯେ ବାହାରେ ରହିକରି ଯଦି ପ୍ରତ୍ୟେକ ଲୋକ ଯେତେବେଳେ ଗୋଟେ ଗ୍ୟାଦରିଂ ଆସୁଛନ୍ତି, ସେମାନେ ବିଭିନ୍ନ ଉଦ୍ଦେଶ୍ୟ ନେଇ ଆସୁଛନ୍ତି, କିନ୍ତୁ ଠାକୁରଙ୍କର ଶିଷ୍ୟ ଭକ୍ତମାନେ ସେଇ ଗ୍ୟାଦରିଂକୁ କେମିତି ସେମାନଙ୍କୁ ସେବା କରିବା ଉଦ୍ଦେଶ୍ୟ ନେଇ ନାରାୟଣ ଜ୍ଞାନରେ ସେବା କରନ୍ତି। ଯେହେତୁ
ଲୋକମାନେ ଏବେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ଆପଣଙ୍କର କ'ଣ?
ଶୁଣନ୍ତୁ, ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ହେଉଛି ନାସ୍ତିକ, ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି ସେମାନଙ୍କୁ ଆସ୍ତିକ କୁହନ୍ତି। ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ଅବିଶ୍ୱାସ କରନ୍ତି ସେମାନେ ନାସ୍ତିକ କୁହନ୍ତି। ସେ ନାସ୍ତିକ ଲୋକମାନଙ୍କୁ ଟିକେ ସମୟ ଦରକାର। କିନ୍ତୁ ଆପଣ ଯେମିତି କହୁଛନ୍ତି ଆମେ ଭଗବାନଙ୍କୁ ଦେଖିନୁ ତେଣୁ ଆମେ ବିଶ୍ୱାସ କରୁନୁ, ଯିଏ ତାର ବାପା ବା ଜେଜେବାପା ବା ପଣି ଜେଜେବାପାକୁ ଯିଏ ଦେଖିନି, ତାର କ'ଣ ଜେଜେବାପାକୁ ସେ ବିଶ୍ୱାସ କରୁନାହାନ୍ତି? ନିଶ୍ଚିତ ଭାବେ ବିଶ୍ୱାସ କରିବେ। ଯେହେତୁ ସେମାନଙ୍କର ମଣିଷର ଅସ୍ତିତ୍ୱକୁ ସେମାନେ ବଞ୍ଚି ରହିବାକୁ ବିଶ୍ୱାସ କରୁଛନ୍ତି, ତେଣୁ ସେମାନେ ଭଗବାନଙ୍କ ଅସ୍ତିତ୍ୱକୁ ମଧ୍ୟ ବିଶ୍ୱାସ କରିବାକୁ ନିଶ୍ଚିତ ବିଶ୍ୱାସ କରିବା ଉଚିତ। ଯେହେତୁ ସେମାନଙ୍କର ଅଭାବ, ଜ୍ଞାନର ଅଭାବରୁ ବା କୌଣସି ପ୍ରକାର ପଇସାର ଗର୍ବରୁ ହୁଏତ ସେମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯେମିତି ଆମେ ଆମର ବାପା ଅଛନ୍ତି, ଜେଜେବାପା ଅଛନ୍ତି, ଠିକ୍ ସେମିତି ଏ ସୃଷ୍ଟିର ଜଣେ ନିର୍ମାଣ ବା ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ତାକୁ ଯଦି ଆମେ ନାଁ ଦେବା, ସେ ହେଉଛନ୍ତି ଭଗବାନ। ଆଉ ସେ କେଉଁଠି ଅଛନ୍ତି? ସବୁ ଜାଗାରେ ଅଛନ୍ତି। ତେଣୁ ଯେହେତୁ ସବୁ ଜାଗାରେ ଅଛନ୍ତି, ସବୁ ଖାଲି ମଣିଷ ପାଖରେ ନାହିଁ, ଜୀବ, ଉଦ୍ଭିଦଜ, ଅଣ୍ଡଜ, ସ୍ୱେଦଜ ବା ଏଇ ମଣିଷଜ, ଏ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି। ଆମେ ଯେହେତୁ ଏଇ ଭଗବାନ ଅସ୍ତିତ୍ୱକୁ ବିଶ୍ୱାସ କରୁନେ ବା ଜାଣିପାରୁନେ, ଉପଲବ୍ଧି କରିପାରୁନେ, ତେଣୁ ସେବା କରିବାକୁ ସେମାନେ ଆଗେଇବାକୁ ବିଶ୍ୱାସ କରିପାରୁନାହାନ୍ତି।
ଜଗନ୍ନାଥଙ୍କ ପାଖକୁ ସମସ୍ତେ ଦୌଡ଼ି ଆସୁଛନ୍ତି, ବିଭିନ୍ନ ଜାଗାରୁ ବି ଆସୁଛନ୍ତି ଲୋକମାନେ, କୋଟି କୋଟି ଲୋକ ଆସୁଛନ୍ତି। କ'ଣ ଚକା ଆଖି ସବୁ ଦେଖୁଛି ଯେଉଁଟା କୁହନ୍ତି, ସବୁ କୋଟି କୋଟି, 4.5 କୋଟି ଲୋକଙ୍କର କଥା ବୁଝୁଛନ୍ତି ଜଗନ୍ନାଥ?
ନିଶ୍ଚିତ ଭାବେ। ଶୁଣନ୍ତୁ, ଏଇଟା ହେଉଛନ୍ତି ଭଗବାନ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ଆଉ ଗୁରୁ ପରମ ବ୍ରହ୍ମ। ଏଇ ଦାରୁ ବ୍ରହ୍ମ ଯେହେତୁ ତାଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ସବୁଆଡ଼େ ସେ ଯାଉଛନ୍ତି। ତାଙ୍କର ଅପାଣି ପାଣି ପାଦ ଯବନ ଗୃହୀତା ପଶ୍ୟନ୍ତି ଅଚକ୍ଷୁ ଶୁଣନ୍ତି ଅକର୍ଣ୍ଣ। ତାର ଆଖି, କାନ, ନାକ, ମାନେ ଗୋଡ଼ ନଥାଇକି ସେ ଚାଲନ୍ତି, ହାତ ନଥାଇକି ସେ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରିପାରୁଛନ୍ତି। ତେଣୁ ସେ ହେଉଛନ୍ତି, ଆପଣ ଯଦି ଗୋଟିଏ ଅର୍ଥ କୁହାଯିବ, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା ବା ଆମେ ଏ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବାରେ ତାଙ୍କର ଅବଦାନ। ଯେହେତୁ ପ୍ରତ୍ୟେକ ଜାଗାରେ ଭଗବାନ ଅଛନ୍ତି, ତେଣୁ ଦାରୁରେ ମଧ୍ୟ ଭଗବାନ। ଆପଣ ପ୍ରହ୍ଲାଦ କଥା ଜାଣିପାରିଥିବେ, ଯେତେବେଳେ ହିରଣ୍ୟକଶ୍ୟପ ସେ ନାସ୍ତିକ ଥିଲା, ସେ କହିଲା କ'ଣ ତୁ ଏତେ ନାରାୟଣ ନାରାୟଣ କହୁଛୁ, କ'ଣ ଖୁଣ୍ଟ ଭିତରେ ବା ସ୍ତମ୍ଭ ଭିତରେ ଅଛନ୍ତି? ସେ ଯେମିତି ଅଛନ୍ତି କ'ଣ, ସେ ଯେମିତି ପ୍ରହାର କରିଛି, ଭଗବାନ ସେ ନୃସିଂହ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଜଗନ୍ନାଥ ହେଉଛନ୍ତି ସେ ଦାରୁ ବ୍ରହ୍ମ, ଯିଏକି ଭଗବାନଙ୍କର ଅସ୍ତିତ୍ୱ ସବୁ ଜାଗାରେ ବିଦ୍ୟମାନତାର ସେ ଗୋଟେ ମୂର୍ତ୍ତିମାନ ପ୍ରତୀକ, ଗୋଟେ ସେ ପ୍ରତ୍ୟେକ ଜାଗାରେ ଭଗବାନ ଅଛନ୍ତି, ଏଇଟାକୁ ପରିପ୍ରକାଶ କରିବା ପାଇଁ ଜଗନ୍ନାଥ ହେଉଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ଆଉ ଏଇ ଦାରୁ ବ୍ରହ୍ମକୁ ବୁଝିବା ପାଇଁ ଗୁରୁ ବ୍ରହ୍ମ ବା ପରମ ବ୍ରହ୍ମର ନିହାତି ଆବଶ୍ୟକତା ଅଛି। ଗୁରୁ ମାଧ୍ୟମରେ ଆମେ ଜଗନ୍ନାଥକୁ ବୁଝିପାରିବା। ଖାଲି ଦେଖିଲେ ଆମେ ବିଶ୍ୱାସ କରିବୁନି, ତାର ହାତ ନାହିଁ, ଗୋଡ଼ ନାହିଁ, ସେ ଗୋଟେ ଜାଗାରେ ବସି ସେ ସବୁ କେମିତି ଜାଣୁଛନ୍ତି? ସିଏ ସବୁ ଜାଣୁଛନ୍ତି। ତାଙ୍କର ହାତ ଗୋଡ଼ ଆବଶ୍ୟକତା ନାହିଁ ଚାଲିବା ପାଇଁ। କାରଣ ଯିଏ ମୁଁ ସିନା ଏଠୁ ସେ ଗୋଟେ ଜାଗା ଯିବା ପାଇଁ ମୋର ହାତ ଗୋଡ଼ ଦରକାର, ଯିଏ ସବୁ ଜାଗାରେ ଅଛନ୍ତି ଆଉ ଚାଲିବା ପାଇଁ କ'ଣ ଦରକାର? ସେ ତ ସବୁଠି ଅଛନ୍ତି। ଏଇଟାକୁ ପ୍ରତିପାଦିତ କରିବା ପାଇଁ ଦାରୁରେ ଭଗବାନ ସ୍ୱୟଂ ଭଗବାନ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ଭଗବାନ
କ'ଣ ରହିବ 4.5 କୋଟି ଲୋକଙ୍କର କ'ଣ ରହିବ ଆପଣଙ୍କୁ ଲକ୍ଷ୍ୟ, ଲୋକମାନେ ଭଗବାନଙ୍କୁ ଭଲ ପାଇବେ? ଆଉ ଯେଉଁଟା ଲୋକମାନଙ୍କ ମନରେ ରହିଯାଉଛି ଯେ ନାହାନ୍ତି ଭଗବାନ ନାହାନ୍ତି, ତାକୁ ନେଇ ଆପଣଙ୍କର
ସେଇଥିପାଇଁ ତ ଭଗବାନ ଜଗନ୍ନାଥ 4.5 କୋଟି ନାହିଁ, କେବଳ ଓଡ଼ିଶା ନାହିଁ, ହେଉଛି ଜଗତର ନାଥ ଜଗନ୍ନାଥ। ତେଣୁ ସାରା ବିଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ନାଥ, ଯାହାର କି ସିଏ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି। ଏଇଟା ଜଣାଇବା ପାଇଁ ହିଁ ଜଗନ୍ନାଥଙ୍କର ବିଦ୍ୟମାନତା। ସେଇଥିପାଇଁ ପ୍ରତ୍ୟେକ ଆଟଲିଷ୍ଟ ଆଜି ଦେଖିବେ ଯେ ତାଙ୍କର ତ ହାତ ନାହିଁ, ଗୋଡ଼ ନାହିଁ, ସେ କେମିତି ଆସୁଛନ୍ତି, ସେ କେମିତି ଚାଲୁଛନ୍ତି? ଏତିକି ଯଦି ଆମେ ଟିକେ ଅନୁଧ୍ୟାନ କରିବା, ଯେମିତି ଆମେ ଗୋଟେ ମନ୍ଦିରକୁ ଯାଉଛେ, ଭଗବାନ ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଆମେ ଯେତେବେଳେ ଠାକୁରଙ୍କୁ ଦେଖୁଛେ, ଆପଣ ବି ଅନୁଭବ କରିଥିବେ, ଯେତେବେଳେ ସ୍କ୍ରିନ୍ଟା ଖୋଲା ହେଉଛି, ସେ କେବଳ ଆମେ ଭଗବାନଙ୍କୁ ଦେଖିବା ବଳରେ ଆମ ଆଖିଟା ମନେ ମନେ ପଡ଼ିଯାଏ। ସେଥିରୁ ଆମକୁ ଏତିକି ସୂଚନା ଦିଆହେଉଛି, ଭଗବାନ କେବଳ ମନ୍ଦିର ଭିତରେ ନାହାନ୍ତି, ଭଗବାନ ତୁମ ହୃଦୟ ଭିତରେ ବି ଅଛନ୍ତି। ଏଇଟା ହେଉଛି ଟିଚିଂ। ଆମେ ମନ୍ଦିର ଯିବାର ଏଇଟା ହେଉଛି ଶିକ୍ଷା। କିନ୍ତୁ ଆମେ କେବଳ ମନ୍ଦିର ଗୋୟରେ ଯିବାର ହିସାବରେ ଆମେ ବୁଝୁଛେ, କିନ୍ତୁ ଭଗବାନ ବିଦ୍ୟମାନତା, ଆମ ଭିତରେ ବି ଭଗବାନ ଅଛନ୍ତି, ଏକଥା ଆମେ ଉପଲବ୍ଧି କରିପାରୁନେ।
ଆମ ଆଖିଟା କାହିଁକି ବନ୍ଦ ହେଇଯାଏ? ଭଗବାନ ବୁଝେଇ ଦେଉଛନ୍ତି, ମୁଁ କେବଳ ଏ ମନ୍ଦିର ଭିତରେ ନାହିଁ, ମୁଁ ତୋରି ପାଖରେ ବି ଅଛି। ସେଇଟା ଆମେ ଖୋଜିବା ଆରମ୍ଭ ହେଲା। ଯେତେବେଳେ ମୋ ଭିତରେ ବି ଭଗବାନ ଅଛନ୍ତି, ଆମେ ଖୋଜିବା ଆରମ୍ଭ କରିବା। ଯେହେତୁ କେବଳ ହେଲେ କେଉଁଠି ଭଗବାନ, କେଉଁଠି ଭଗବାନ ହେଉଛନ୍ତି ସତ୍ୟଦ୍ରଷ୍ଟା ବା ସଦବସ୍ତୁ, ଯେଉଁକି ସବୁ ଜାଗାରେ ଭଗବାନ ଅଛନ୍ତି, ସବୁ ସମୟରେ ସବୁ ଜାଗାରେ, ସବୁ ଜାଗାରେ ସେ ଅଛନ୍ତି। ସବୁ ଜାଗାରେ ସେ ଅଛନ୍ତି ମାନେ କ'ଣ? ସବୁ ଜାଗାରେ ଅଛନ୍ତି ମାନେ ମୋ ପାଖରେ ବି ଅଛନ୍ତି। ତେଣୁ ଆମର ଖୋଜିବା ଆରମ୍ଭ ହେଲା। ହେଲେ କେଉଁଟା ସବୁ ଜାଗାରେ, ସବୁ ଜାଗାରେ ବା ସମସ୍ତ ଜାଗାରେ ସବୁ ସମୟରେ ଅଛନ୍ତି କୁହେ? ହାତ ତ ଆମର ସବୁ ଜାଗାରେ ରହୁନି ବା ସବୁ ସମୟରେ ରହୁନି, କାହିଁକିନା ଜନ୍ମ ହେବା ପରେ ଏଡ଼ିକି ଏଡ଼ିକି ହେଇଥିଲା, ଆମେ ଏଡ଼େ ଏଡ଼େ ହେଲେଣି। ଶରୀରଟା ଛୋଟ ହୋଇଥିଲା, ବଡ଼ ହେଲାଣି। ଭାବନା, ଇନ୍ଦ୍ରିୟ ଗୁଡ଼ା ପରିବର୍ତ୍ତନ ହେଉଛି। ହାତ, ଗୋଡ଼, ଇନ୍ଦ୍ରିୟ, ମନ ସବୁ ପରିବର୍ତ୍ତନ ହେଉଛି। ଅପରିବର୍ତ୍ତନ ଚେତନା ହେଉଛି ଯେଉଁଟାକି ଆମକୁ ଧରିକି ରଖିଛି, ତାକୁ କୁହାଯାଏ ଭଗବାନ। ଭଗବାନ କେଉଁଠି ସ୍ଥୂଳ ରୂପରେ ଭଗବାନଙ୍କୁ ଦେଖାଯାଏ, କିନ୍ତୁ ସୂକ୍ଷ୍ମ ରୂପରେ ଦେଖିବା ହେଉଛି ପ୍ରକୃତ ଦର୍ଶନ। ଆମେ ଭଗବାନଙ୍କୁ ଦେଖୁଛେ ମାନେ ସୂକ୍ଷ୍ମ ଭାବରେ ସେ ସବୁ ଜାଗାରେ, including your physical body also, ଆପଣଙ୍କ ଶରୀରରେ ମଧ୍ୟ ସେ ପ୍ରତିଷ୍ଠିତ ଅଛନ୍ତି। ଆମେ ଖୋଜିବା ଆରମ୍ଭ କରିବା କେଉଁଠି? ଯଦି ଭଗବାନ ସବୁ ଜାଗାରେ ଅଛନ୍ତି, ମୋ ପାଖରେ ବି ଅଛନ୍ତି, ହେଲେ ମୁଁ କେଉଁଠି ଖୋଜିବା ଆରମ୍ଭ କରିବି? ନିଜ ପାଖରୁ। ହେଲେ କେଉଁଟା ଭଗବାନ? ହାତ ଗୋଡ଼ରେ ତ ପରିବର୍ତ୍ତନ ହେଉଛି, ସିଏ ତ କହୁଛି ସବୁ ଜାଗାରେ ଅଛି। 50 ବର୍ଷ ତ ମୁଁ ନଥିଲି ନା, ଆଉ ଭଗବାନ ସବୁ ଜାଗାରେ କେମିତି ଅଛନ୍ତି? 50 ବର୍ଷ ସିନା ଶରୀରଟା ନଥିଲା, କିନ୍ତୁ ମୁଁ ଅଛି। ତେଣୁ ଚେତନାର କେବେ ମୃତ୍ୟୁ ନୁହେଁ। ସବୁ ସମୟରେ ଅଛି, ସବୁ ଜାଗାରେ ଅଛି, ସବୁ ଅବସ୍ଥାରେ ଅଛି। ଛୁଆବେଳେ ଅଛନ୍ତି, ବଡ଼ ହେଲେ ଅଛନ୍ତି, ବୁଢ଼ା ହେଲେ ଅଛନ୍ତି, ଶରୀର ନଥିଲେ ଅଛନ୍ତି। ତେଣୁ ଶରୀରଟା ଭଗବାନ ନୁହନ୍ତି। ଭଗବାନ ତେଣୁ କୁହନ୍ତି ଦେହ ଦେବାଳୟ ପ୍ରୋକ୍ତ, ଦେହି ଦେବ ମହେଶ୍ୱର। ଏ ଦେହ ଭିତରେ ଦେହିକି ଦେଖିବା ହେଉଛି ଭଗବାନଙ୍କୁ ଦେଖିବା। ଏଇଟା ଯେତେ ଦିନ ଆପଣ ଦେଖିନାହାନ୍ତି, ଆଜି ଆସିଲେ ଜଗନ୍ନାଥଙ୍କୁ ଦେଖିଲେ, କାଲିକି ଘରକୁ ଗଲା ଜଗନ୍ନାଥ ମନ୍ଦିର ଦେଖିପାରିବେନି, ଭଗବାନ ଆଉ କୁଆଡ଼େ ପଳେଇଗଲେନି। ତେଣୁ ଦେଖିବା ଆରମ୍ଭ ହେଲା, ଖୋଜିବା ଆରମ୍ଭ ହେବ ଆମ ପାଖରୁ। ଏଇଟା ହେଉଛି ସୂଚଉଛନ୍ତି ଜଗନ୍ନାଥ। ତୁମେ ଭଗବାନ ଦେଖିବାକୁ ହେଲେ ନିଜକୁ ଦେଖିବା ଆରମ୍ଭ କର। ଆଉ ନିଜକୁ ଦେଖିବାକୁ ହେଲେ ବିନା ଗୁରୁରେ ଆପଣ ଦେଖିପାରିବେ ନାହିଁ। ତେଣୁ ଗୁରୁ ହିଁ ନିହାତି ଦରକାର। ତେଣୁ ଆମେ କହୁଛେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଗୁରୁ ହେଉଛନ୍ତି ଏଇ ଜଗନ୍ନାଥ ବା ଭଗବାନ ସତ୍ତାକୁ ଚିହ୍ନେଇ ଦେବା ଲୋକ ହେଉଛନ୍ତି, ତାଙ୍କୁ ନାଁ ଦେବେ ଗୁରୁ। ତେଣୁ ଆମେ ତାଙ୍କୁ କହୁଛୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ଏ ଭଗବାନ ସମ୍ପର୍କରେ ଗୁରୁ ମାଧ୍ୟମରେ ଆମେ ନିଜକୁ ବୁଝିବା। ଆଉ ନିଜକୁ ଥରେ ବୁଝିଲେ, ଯେମିତି ଆମେ ଗୋଟେ ଜଳକୁ ଯଦି ଦେଖିବାକୁ ହେବ, ଜଳ କାହାକୁ ନେଇ ଗଠିତ? H2 is equal to water. Two molecule of hydrogen, one molecule of oxygen is equal to water. ଆଚ୍ଛା, ଯଦି ୱାଟରକୁ ଆପଣ ଯଦି H2O ହେଉଛି, ସମୁଦ୍ର ୱାଟରଟା କ'ଣ? H2O। ହେଲେ ଆପଣ ଯଦି ଜଳକୁ ଦେଖିବାକୁ ହେବ, ସମୁଦ୍ର ପାଣିକି ଆପଣ ଲାବୋରେଟୋରୀକୁ ଆଣିପାରିବେ? ତେଣୁ ଜଳର କଣ୍ଟେଣ୍ଟକୁ ବୁଝିବାକୁ ହେଲେ କେଉଁଠୁ ପାଣି ନେବେ? ଯେଉଁଠୁ ହେଲେ ଟୋପାଏ ପାଣି ନେଇଯିବେ ଏ ଲାବୋରେଟୋରୀକୁ। ଆଉ ଟୋପାଏ ପାଣିର କଣ୍ଟେଣ୍ଟ ଯାହା, ସାରା ସମୁଦ୍ରର କଣ୍ଟେଣ୍ଟ ମଧ୍ୟ ତାହା। ତେଣୁ ଠିକ୍ ସେମିତି ଜଗନ୍ନାଥ ବା ଭଗବାନଙ୍କୁ ବୁଝିବାକୁ ହେଲେ ଗୁରୁଙ୍କ ମାଧ୍ୟମରେ ନିଜକୁ ବୁଝିବାକୁ ପଡ଼ିବ। ନିଜକୁ ବୁଝିଲେ ବୋନସ୍ କ'ଣ ମିଳିବ? ଜୀବ କ'ଣ ବୁଝିଗଲା ପରେ ଜଗତ କ'ଣ ବୁଝିଲ, ଭଗବାନ କ'ଣ ବୁଝିଗଲେ। ତେଣୁ ଜୀବ, ଜଗତ, ଈଶ୍ୱର ସମସ୍ତଙ୍କୁ ଆପଣ ବୁଝିଗଲେ। ଆରମ୍ଭ କେଉଁଠି କରିବା? ନିଜ ପାଖରେ। ଶେଷ ହେବ କେଉଁଠି? ଭଗବାନଙ୍କ ପାଖରେ। ତେଣୁ ଆଉ ଭଗବାନ ଆପଣଙ୍କ ଭିତରେ ଆଉ ଦୂରତା ରହିବନି। ଭଗବାନ ସର୍ବତ୍ର ବିଦ୍ୟମାନ। ଏହି ସର୍ବତ୍ର ବିଦ୍ୟମାନତାକୁ ବୁଝାଇବା ପାଇଁ ଜଗନ୍ନାଥଙ୍କର ମୂର୍ତ୍ତିମତ ବିଗ୍ରହ, ଯେଉଁଟାକୁ ଦାରୁ ବ୍ରହ୍ମ କହନ୍ତି ଆମେ। ଏ ହେଉଛନ୍ତି ଭଗବାନଙ୍କୁ ବୁଝିବାକୁ ବି ଗୋଟେ ଏଇ ଯାତ୍ରାକୁ ଆପଣ ଗୋଟେ ମେସେଜ ଦେଲା, ମୁଁ କେଉଁଠି ଅଛି। ଗୋଟେ ନାଁକୁ ଯଦି ଆପଣ ଟିକେ ଆନାଲିସିସ୍ କରିବେ ନା, ଜଗନ୍ନାଥ ଜଗତର ନାଥ, ଆପଣଙ୍କର ନାଥ ନାହିଁ କି ପୁରୀର ନାଥ ନାହିଁ କି କାହାର ନାଥ, ସମସ୍ତଙ୍କର ନାଥ ସବୁ ଏଇ ଇଣ୍ଡିଆ। ଆପଣ ଗୋଟେ ଜ୍ୱର ହେବ, ଆପଣ କହିବେ ହିନ୍ଦୁ ଜ୍ୱର, ମୁସଲିମ ଜ୍ୱର, ଖ୍ରୀଷ୍ଟିଆନ ଜ୍ୱର, ଇଣ୍ଡିଆନ ଜ୍ୱର, ଆମେରିକାନ ଜ୍ୱର କହିବେ? ଜ୍ୱର ମାନେ ଶରୀରକୁ ଜ୍ୱର ହୁଏ ନା ନାଇଁ? ଆପଣ ଜନ୍ମ ହେଲା କ'ଣ ହିନ୍ଦୁ ଜ୍ୱର, ମୁସଲିମ ଜ୍ୱର କିଛି ଅଛି? ଜ୍ୱର ମାନେ ଜ୍ୱର। ହିନ୍ଦୁ ଲୋକ କହିବନି ଯେ ଏଇଟା ମୁସଲିମ ଲୋକଟା, ମୁଁ ଏ ଜ୍ୱରକୁ ଭଲ କରିପାରିବିନି। ସିଏ ଜ୍ୱରକୁ ଟେଷ୍ଟ ବୁଝିବ, ଜ୍ୱରକୁ ଟ୍ରିଟମେଣ୍ଟ କରିବ। ଠିକ୍ ସେମିତି ଯେମିତି ଜ୍ୱରର ବା ରୋଗର କୌଣସି ଜାତି ପ୍ରଥା ନାହିଁ, ଜେଣ୍ଡର ନାହିଁ, irrespective of caste, creed, colour, nationality, ରୋଗର ଗୋଟିଏ ମାତ୍ର ଚିହ୍ନ ରୋଗ। ଠିକ୍ ସେମିତି ଭଗବାନଙ୍କର କୌଣସି ଧର୍ମ ଫର୍ମ କିଛି ନାହିଁ। ଜାତି ଧର୍ମ ନିର୍ବିଶେଷରେ ଯେଉଁ ସତ୍ତା ବିଦ୍ୟମାନ, ଯିଏକି ସବୁ ଜାଗାରେ ଅଛନ୍ତି, ତାକୁ ଯଦି ଆପଣ ନାଁ ଦେବେ, you can give a Jagannath or Bhagavan Ram or Sita or Krishna, whatever you. ଏ 33 କୋଟି ଯେଉଁ ଦେବତାକୁ ଆମେ ବିଶ୍ୱାସ କରୁଛେ, ଆମେ ହିନ୍ଦୁ ଧର୍ମୀମାନେ, ଏ ସମସ୍ତ ଦେବାଦେବୀଙ୍କର ଅର୍ଥ ଗୋଟିଏ ମାତ୍ର, ଜଗନ୍ନାଥ ଜଗତର ନାଥ। କୃଷ୍ଣ କାହାକୁ କୃଷ୍ଣ କୁହାଯାଏ? ଆକର୍ଷୟତି କୃଷ୍ଣ, ଯିଏକି ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆକର୍ଷିତ କରେ, ତାକୁ ଯଦି ନାଁ ଦେବେ କୃଷ୍ଣ। ରମୟତି ଇତି ରାମ, ଯାହା ପ୍ରତି ସମସ୍ତେ ଧାବମାନ ହୁଅନ୍ତି, ରମଣ କରନ୍ତି, ତାକୁ ଯଦି ଆପଣ ନାଁ ଦେବେ ରାମ। ଆମେ କ'ଣ କରୁଛୁ ନା, ରାମ କହିଲେ କହୁଛୁ ଦଶରଥର ପୁଅ ରାମ, ଅଯୋଧ୍ୟାବାସୀ ରାମ। ଏ ଅଯୋଧ୍ୟାବାସୀ ରାମ, ସମସ୍ତେ କେମିତି ରାମଙ୍କୁ ଦେଖିବେ?
ଆକର୍ଷିତ କୃଷ୍ଣ କେବଳ ସିଏ କେମିତି ରହିବେ ମଥୁରାରେ? ହେଲେ କୃଷ୍ଣ କେଉଁଠି ଅଛନ୍ତି? ଯାହା ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି, ସେଇ ବସ୍ତୁଟାକୁ ଯଦି ନାଁ ଦେବେ କୃଷ୍ଣ। ଜଗତର ନାଥ ଯିଆକୁ କି ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ ଯିଏ, ସିଏ ହେଉଛି ଜଗନ୍ନାଥ। ତେଣୁ ସବୁ ଦେବଦେବୀଙ୍କର ଗୋଟିଏ ମାତ୍ର ଅର୍ଥ, କିନ୍ତୁ ବିଭିନ୍ନ ପ୍ରକାର ନାଁ। ବିଭିନ୍ନତା ଭିତରେ ଏକତା, ବିଭିନ୍ନ ନାଁ ଭିତରେ ଗୋଟିଏ। ଏ ନାମ ରୂପକୁ ଛାଡ଼ିଦେଲା ପରେ ଯାହା ରହିଲା, ସିଏ ହେଉଛି ଚେତନା, ସିଏ ହେଉଛି ଜଗନ୍ନାଥ, ସିଏ ହେଉଛି ରାମ, ସିଏ ହେଉଛି କୃଷ୍ଣ। ଯାହା ଆପଣ ନାଁ ଦେଉଛନ୍ତି, ନାଁର ଆବଶ୍ୟକତା ନାହିଁ। ସିଏ ହେଉଛି ଅନାମ, ଅରୂପ, ଅସ୍ପର୍ଶ। ତାଙ୍କର ରୂପ ଫୂପ କିଛି ଦରକାର ନାହିଁ। କିନ୍ତୁ ଯେହେତୁ ଆମେ ମଣିଷ ହେଇଛେ, ଗୋଟେ ଶରୀର ନେଇକି ଗୋଟେ ରୂପ ମାଧ୍ୟମରେ ଆମେ ଆରମ୍ଭ କରିବା, ଶେଷ ହେବ ଅରୂପରେ। ଯେମିତି ଆମେ ରୂପକୁ ଆରମ୍ଭ କରିବା ଖୋଜିବା, ଅରୂପରେ ଶେଷ ହେବା, ସେମିତି ଯାତ୍ରାକୁ ଆସିଲେ ଭଗବାନ ଜଗନ୍ନାଥଙ୍କୁ ଦେଖିଲେ, ରୂପକୁ ଦେଖିଲେ, କିନ୍ତୁ ଶେଷ ହେବା ଆମର ଖୋଜିବା କେତେବେଳେ? ଅରୂପକୁ ଯେତେବେଳେ ଆମେ ବୁଝିବା। ତେଣୁ ଅରୂପ ଚେତନା, ସେଥିରେ ଚେତନା ଶକ୍ତି ଯେଉଁଠି ଯେଉଁଠି ଅଛନ୍ତି, ଭଗବାନ ବିଦ୍ୟମାନ ତ ସେଇଠି। କେଉଁଠି ଅଛନ୍ତି? ସବୁ ଜାଗାରେ ଅଛନ୍ତି। ଏମିତି ଗୋଟେ ଜାଗା ନାହିଁ ଯେ ସେଇଠି ଭଗବାନ ନାହାନ୍ତି। ବୁଝିପାରିଲେ ନା? ତେଣୁ ଆମେ ଖୋଜିବା ଆରମ୍ଭ କରିବା ପାଇଁ ଏ ଯାତ୍ରା ବା ଏଇ ଜଗନ୍ନାଥ ଧାମ ଗୋଟେ ମେସେଜ ଦେଉଛି, ତୁମେ ଭଗବାନଙ୍କୁ ଖୋଜିବାକୁ ଗଲେ, ଜଗନ୍ନାଥ ଖୋଜିବାକୁ ଗଲେ ଆରମ୍ଭ କରିବା କେଉଁଠି? ନିଜ ପାଖରେ। ନିଜକୁ ଖୋଜ, ଭଗବାନଙ୍କୁ ପାଇବ। ନିଜକୁ ଖୋଜ, ଜଗନ୍ନାଥଙ୍କୁ ପାଇବ। ଜୟ ଜଗନ୍ନାଥ।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।